ସାଧାରଣତଃ ଗୋଟେ କନସେପ୍ଟ ଥାଏ ଯେ ଅତ୍ୟଧିକ ସ୍ମୋକିଂ ଯେଉଁମାନେ କରନ୍ତି, ଆଲକୋହଲ କନଜପ୍ସନ୍ କରନ୍ତି କିମ୍ବା ଅଧିକ ଟାଇଟ୍ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି କିମ୍ବା ଅଧିକ ଉତ୍ତେଜକ ଖାଦ୍ୟ ଖାଆନ୍ତି, ତାଙ୍କ କ୍ଷେତ୍ରରେ ଯେଉଁ ପୁରୁଷଙ୍କ ଧାତୁ ଜନିତ ସମସ୍ୟା ଏସବୁ ଜିନିଷ ରହେ, ଯେଉଁଟାକି ପ୍ରେଗନେନ୍ସି ବା କନସିଭ୍ କରିବା ପାଇଁ ହେଲେ ଆଫେକ୍ଟ କରେ ଗୋଟେ ପୁରୁଷ ସାଇଡ଼ରୁ। ତ ଏଇସବୁ ଜିନିଷ ଗୁଡ଼ାକ କେତେ ଠିକ୍, କେତେ ଭୁଲ? ଆଉ ଯଦି ମହିଳାଟିଏ କନଜପ୍ସନ୍ କରୁଛି ଆଲକୋହଲ କିମ୍ବା ସିଗାରେଟ୍ ସ୍ମୋକିଂସ୍ କରୁଛନ୍ତି, ତାହେଲେ ତାଙ୍କ ଉପରେ ଏଇଟାର କ'ଣ ଆଫେକ୍ଟ କରେ?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଏଇଟା ମିଥ୍ ନୁହଁ, ଏଇଟା 100% ସତ କଥା ଯେ ସ୍ପେଶାଲି ମୁଁ ପୁରୁଷମାନଙ୍କ କେସ୍ରେ କହିବି, ଯେଉଁମାନେ ବେଶୀ ସ୍ମୋକିଂ କରୁଛନ୍ତି ବା ଆଲକୋହଲ କରୁଛନ୍ତି, ସେଟା ଡାଇରେକ୍ଟଲି ଯାଇକି ସେମାନଙ୍କର ସିମେନ୍ ସ୍ପର୍ମ ପ୍ରଡକ୍ସନକୁ ଆଫେକ୍ଟ କରୁଛି। ସେଟା ସେମାନଙ୍କର ଯେଉଁ ମାନେ ସେକ୍ସୁଆଲ୍ ପାୱାରକୁ ବି ରିଡ୍ୟୁସ୍ କରୁଛି, ସେମାନଙ୍କର ଯେଉଁ ସ୍ପର୍ମ କାଉଣ୍ଟ ବା କ୍ୱାଲିଟିଟାକୁ ହାମ୍ପର କରୁଛି। କାରଣ ଯେଉଁ ନିକୋଟିନ୍ ରହୁଛି ସ୍ମୋକିଂରେ, ସେଟା ବହୁତ ହାର୍ମଫୁଲ୍। ସେଟା କେବଳ ଯେ ତାଙ୍କର ଲଙ୍ଗସକୁ ଆଫେକ୍ଟ କରୁଛି ବା ତାଙ୍କର ବଡ଼ିକୁ ଆଫେକ୍ଟ କରୁଛି ସେଇଆ ନୁହଁ, ସେମାନଙ୍କର ଫର୍ଟିଲିଟିକୁ ବି ଆଫେକ୍ଟ କରୁଛି। ସିମିଲାରଲି ଆଲକୋହଲ, ଏକ୍ସେସ୍ ଆଲକୋହଲ କନଜପ୍ସନରେ ବି ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ସେଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦ କରିଥାଉ ଯଦି କୌଣସି ଦମ୍ପତି ଆସନ୍ତି, ସେମାନଙ୍କର ଏଇ ପ୍ରୋବ୍ଲେମ୍ ରହିଛି। ଇଭିନ୍ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ବି, ଯେଉଁମାନେ ବି ଫ୍ୟୁଚରରେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ବା ଫ୍ୟୁଚରରେ ବାପା ହେବାକୁ ଯାଉଛନ୍ତି, ତ ସେମାନେ ବି ଏଇ ଜିନିଷଟାକୁ ବି ମନେ ରଖିବା ଦରକାର। ତ ଏଇସବୁ ଜିନିଷକୁ, ସ୍ମୋକିଂ, ଆଲକୋହଲକୁ ଆଭଏଡ଼ କରନ୍ତୁ। ଗୁଟଖା ନିଶ୍ଚିତ, ଗୁଟଖା ବି ଗୋଟେ ନିକୋଟିନ୍, ସେଟା ବି ବଡି ଭିତରକୁ ଆବଜର୍ଭ ହେଉଛି, ସେଟା ବି ଆଫେକ୍ଟ କରୁଛି। ତା ସହିତ ଟାଇଟ୍ ଜିନ୍ସ, ୟେସ୍, କାରଣ ଯେଉଁଟା ଆମକୁ ନେଚର ଯେଉଁଟା ଟେଷ୍ଟିସଟା ବଡ଼ିଟା ବାହାରେ ଦେଇଛି, ଏଥିପାଇଁ କି ବଡ଼ିର ଟେମ୍ପରେଚରଟା ଅଧିକ ଅଧିକ ଟେମ୍ପରେଚର ହେଲେ ସେଠିରେ ସ୍ପର୍ମ ପ୍ରଡକ୍ସନ୍ କମିଯାଏ ଆଉ ଟେଷ୍ଟିସ୍ର ସେଟାକୁ ଆଫେକ୍ଟ କରେ। ତ ସେଥିପାଇଁ ସେଟା ବଡ଼ିରୁ ବାହାରେ ଅଛି। ଯେତେବେଳେ ଯେଉଁମାନେ ଟାଇଟ୍ ଜିନ୍ସ ପିନ୍ଧୁଛନ୍ତି, ଟାଇଟ୍ ଅଣ୍ଡରଗାର୍ମେଣ୍ଟସ୍ ପିନ୍ଧୁଛନ୍ତି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଯେ ଟାଇଟ୍ ଜିନିଷକୁ ଆଭଏଡ଼ କରିବା ପାଇଁ। ଇଭିନ୍ ସେମାନେ ଯଦି ଗୋଟେ ଏରିଆରେ କାମ କରୁଛନ୍ତି ଯେଉଁଠି ହାଇ ଟେମ୍ପରେଚର ଅଛି, ବ୍ଲାଷ୍ଟ ଫର୍ନେସ୍ରେ ହେଲା, ଫ୍ୟାକ୍ଟ୍ରିରେ ହେଲା, ତ ସେସବୁ ଜାଗାରେ ମଧ୍ୟ ସେମାନଙ୍କର ସିମେନ୍ ଆଉ ସ୍ପର୍ମ କ୍ୱାଲିଟିକୁ ଆଫେକ୍ଟ କରୁଛି। ତ ସେମାନେ ଏସବୁକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିବା କଥା। ଆଉ ଏସ୍ପେସିଆଲି ଯେଉଁମାନେ ଜିମ୍ସ ଯାଉଛନ୍ତି, ଜିମ୍ନାସିୟମ୍, ବଡି ବିଲ୍ଡିଂ ପାଇଁ, ସେମାନେ କେବେ ବି କୌଣସି ଷ୍ଟିରଏଡ଼ ବା ହର୍ମୋନ୍ସ, ଟେଷ୍ଟୋଷ୍ଟେରନ୍ ଏସବୁ ୟୁଜ୍ କରିବା କଥା ନୁହଁ। ଏଇଟା ବଡ଼ିର ମସଲକୁ ବଢ଼ାଇ ଦିଏ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଏଇସବୁ ମାନେ ତାଙ୍କର ଫର୍ଟିଲିଟିକୁ ଆଫେକ୍ଟ କରେ।
ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ ବି ଜିମ୍ ଯାଉଛନ୍ତି ବେଶୀ, ଯେଉଁ ପ୍ରୋଟିନ୍ ପାଉଡର୍ସ କୁହନ୍ତି, ଆମେ କହୁଛନ୍ତି ଯେ ଷ୍ଟେରଏଡ଼୍ ସେଥିରେ ରହୁନି, ବଟ୍ କିଛିଟା ରହୁଛି ବୋଲି କିଛିଟା ରିପୋର୍ଟସ୍ ବି କହୁଛି। ତ ଏ ଯେଉଁ ଅଧିକ ପ୍ରୋଟିନ୍ ପାଉଡର ଖାଇବା ବା ଏକ୍ସେସିଭ୍ ଏକ୍ସରସାଇଜ୍ କରିବା, ଏସବୁଟା ବି ବେଳେବେଳେ ମଣିଷର ଯେଉଁ ସେକ୍ସୁଆଲ୍ ଫଙ୍କସନ୍କୁ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ସ ଏସବୁ, ଏଇଟା କେମିତି ଆଫେକ୍ଟ କରେ?
ଆକ୍ଚୁଆଲି ପ୍ରୋଟିନ୍ ଆଫେକ୍ଟ କରେ ନାହିଁ। ପ୍ରୋଟିନ୍ଟା ସେମାନେ ନେଇ କନଜପ୍ସନ୍ କରିପାରିବେ, କିନ୍ତୁ ଯେଉଁଟା କହିଲି ଷ୍ଟିରଏଡ଼, ଯଦି ପ୍ରୋଟିନ୍ରେ ଷ୍ଟିରଏଡ଼ ରହୁଛି ସେଟା ଅଲଗା କଥା। ଅଦରୱାଇଜ୍ ସେମାନେ ଯେଉଁ ଏକ୍ସକ୍ଲୁସିଭଲି ଯଦି ଷ୍ଟିରଏଡ଼ ନେଉଛନ୍ତି, ଟେଷ୍ଟୋଷ୍ଟେରନ୍ ନେଉଛନ୍ତି, ସେଟା ଡେଫିନେଟଲି ସେମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ କରିବ, ସେକ୍ସୁଆଲ୍ ଡିସଫଙ୍କସନ୍ କରିବ ଆଉ ସେମାନଙ୍କର ସ୍ପର୍ମର କ୍ୱାଲିଟି କ୍ୱାଣ୍ଟିଟିକୁ କମ୍ପ୍ରମାଇଜ୍ କରିବ। ତ ଏଇଟା କେବଳ ଯେ ସେମାନଙ୍କର ଏଇ ଯେଉଁ ସେକ୍ସୁଆଲ୍ ଫଙ୍କସନ୍କୁ ଆଫେକ୍ଟ କରୁଛି ସେଇଆ ନୁହଁ, ସେମାନଙ୍କର ବଡ଼ିର ଅଲଗା ସିଷ୍ଟମକୁ ବି ଆଫେକ୍ଟ କରୁଛି। ତେଣୁ ଷ୍ଟିରଏଡ଼ ଆଉ ହର୍ମୋନ୍ସ ବଡି ବିଲ୍ଡିଂ ପାଇଁ ବହୁତ ହାର୍ମଫୁଲ୍ ଆଉ ସେମାନେ ଆଭଏଡ଼ କରିବା ଉଚିତ। ଆଉ ଯଦି ଲେଡ଼ିଜ୍ ମାନଙ୍କର ଯେଉଁ ଟାଇଟ୍ ଜିନ୍ସ କି ଏସବୁ ପିନ୍ଧିବା କଥା କହିଲେ, ସେଟା ଡାଇରେକ୍ଟଲି ଆଫେକ୍ଟ କରେ ନାହିଁ, କାରଣ ସେମାନଙ୍କର ଅଣ୍ଡକୋଷ ବଡି ଭିତରେ ରହୁଛି। ତେଣୁ କିନ୍ତୁ ସ୍ମୋକିଂ, ଆଲକୋହଲ ଆଉ ଷ୍ଟିରଏଡ଼ ଇଏ ସମସ୍ତଙ୍କ ପାଇଁ କ୍ଷତିକାରକ।